ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ବୁଡ଼ିଲା ରାଜଧାନୀ ଭୁବନେଶ୍ୱର। ରାଜପଥରେ 5 ଫୁଟର ପାଣି। ଦିନରେ ରାତିର ଭ୍ରମ। ପୁରୀ ଏବଂ କୋଣାର୍କ, କଟକରେ ସ୍ଥିତି ବେହାଲ। ବିପଦ ସଂକେତ ଉପରେ ବାଲେଶ୍ୱର ଜଳକା ନଦୀର ଜଳସ୍ତର। ଅଧିକ ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 7 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 3 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତେଜୁଛି ମୂର୍ତ୍ତି ବିବାଦ। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଇଛି ବିଜେପି। ବନ୍ଦକୁ ନେଇ ସଂଗଠନର ଭିନ୍ନ ଭିନ୍ନ ମତ। ସେପଟେ ସାଂସଦ ଭର୍ତ୍ତୃହରିଙ୍କ ଉପରେ ବର୍ଷିଲେ ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କହିଲେ, କଟକରେ ବିଭ୍ରାଟ ସୃଷ୍ଟି କରୁଛନ୍ତି ସାଂସଦ। ରାଜ୍ୟରେ ଶିଶୁ ଓ କିଶୋର ସଂକ୍ରମିତଙ୍କ ସଂଖ୍ୟା 86,000 ପାର। ଶିଶୁଙ୍କ ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ଅଭିଭାବକମାନେ ଅଧିକ ଯତ୍ନବାନ ହେବା ସହିତ ସଚେତନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଅସାବଧାନ ହେଲେ ବିଗିଡ଼ିବ ସ୍ଥିତି। 17ରେ ବିଧାୟକ, 21ରେ ମୁଖ୍ୟମନ୍ତ୍ରୀ। ଭୂପେନ୍ଦ୍ର ପଟେଲଙ୍କ ମୁଣ୍ଡରେ ଗୁଜରାଟ ମୁକୁଟ। ଭୂପେନ୍ଦ୍ର ନୂଆ ମୁଖ୍ୟମନ୍ତ୍ରୀ ନେଇ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ବିଜୟ ରୂପାନୀ କଲେ ନାଁ ସୁପାରିଶ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର କଲେ ଘୋଷଣା। ଆଫଗାନିସ୍ତାନରେ ମହିଳା ବନାମ ମହିଳା। ତାଲିବାନ ସମର୍ଥନରେ କାବୁଲ ରାସ୍ତାରେ ବାହାରିଲେ ବିଶ୍ୱବିଦ୍ୟାଳୟ ଛାତ୍ରୀ। ବୁର୍ଖା ପିନ୍ଧି ପ୍ଲାକାର୍ଡ ସହିତ ପୂର୍ବ ସରକାରଙ୍କୁ ବିରୋଧ। ବିଶେଷଜ୍ଞ କହିଲେ, ଇମେଜ ମେକଓଭର ପାଇଁ ତାଲିବାନର ପ୍ରୟାସ। ଏବଂ ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା। ଓଡ଼ିଶାର 17 ସହରରେ କୋଭିଡ ଗାଇଡଲାଇନରେ ପରୀକ୍ଷା। ଅଫଲାଇନ ମୋଡ୍ରେ ପରୀକ୍ଷା ଦେଲେ 35,000ରୁ ଅଧିକ ପରୀକ୍ଷାର୍ଥୀ।